ଆପଣ ଆସିଥିଲେ ଏଠି, ଇନାଗୁରେଟ୍ ପ୍ରୋଗ୍ରାମ ଦେଖିଲେ, 30ତମ ନୃତ୍ୟାଞ୍ଜଳି ଫେଷ୍ଟିଭାଲ ଆୟୋଜିତ ହୋଇଛି, କ'ଣ କହିବେ ସାର୍?
ଗୁରୁ ପୂର୍ଣ୍ଣଚନ୍ଦ୍ର ମଙ୍ଗରାଜଙ୍କ ସୁପୁତ୍ରମାନେ ଆଜି ବାସ୍ତବରେ ନୃତ୍ୟାଞ୍ଜଳିକୁ ଯେଉଁ ରୂପ ଦେଇଛନ୍ତି ଏବଂ ଯେଉଁ ତାଙ୍କ ପରମ୍ପରାକୁ ବଞ୍ଚେଇବା ପାଇଁ ଯେଉଁ ଛାତ୍ର ତିଆରି କରିଛନ୍ତି, ସେମାନେ କେବଳ ଆଜି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ସୁନାମ ଅର୍ଜନ କରିଛନ୍ତି। ଏବଂ ଆମ ଓଡ଼ିଶାର ଯେଉଁ କଳା, ଯେଉଁ ନୃତ୍ୟ କଳା, ସେଇ କଳାକୁ ବିଶ୍ୱସ୍ତରରେ ରଖିବା ପାଇଁ ଯେଉଁ ଉଦ୍ୟମ ବିଗତ 30 ବର୍ଷ ଧରିକି ନୃତ୍ୟାଞ୍ଜଳି କରୁଛି, ତାର ପ୍ରଗତିର ଶୁଭକାମନା ମୁଁ କରୁଛି ଏବଂ ଆଗାମୀ ଦିନରେ ଏ କଥାଟା ଆହୁରି ଅଧିକରୁ ଅଧିକ ବ୍ୟାପକ ହେବ ଏ ଆଶା କରୁଛି।
ଦୀର୍ଘ 2 ବର୍ଷର ଯନ୍ତ୍ରଣା, କରୋନାର କରାଳ ତାଣ୍ଡବରେ ମୁଁ ଏକା ନୁହଁ, ପ୍ରାୟ ସମସ୍ତ କଳାକାର ଅନେକ ଯନ୍ତ୍ରଣାର ସହିତ କେବଳ ଘରେ ଖାଇ ପିଇକି ଶୋଇଲେ। ଏବେ 3-4 ମାସ ହେଲା ଆମର କଳା ଜଗତ ଗତିଶୀଳ, କ୍ରିୟାଶୀଳ ହେଉଛି। ତ ଏ 2 ବର୍ଷ ଭିତରେ ଛୁଆମାନଙ୍କ ଉପରେ ମୁଁ ଜଣେ ଶିକ୍ଷକ ହିସାବରେ ଚାଇଲ୍ଡ ସାଇକୋଲୋଜିକୁ ନେଇକି ମୁଁ ଯେତିକି ଜଜ୍ କରୁଛି, ପିଲାମାନେ ମଧ୍ୟ ବହୁତ କିଛି ସଫର କରୁଛନ୍ତି, ସେମାନଙ୍କ ଉପରେ ମେଣ୍ଟାଲି ଆଫେକ୍ଟ ପଡ଼ୁଛି। ତ ଯେଉଁମାନେ ନାଚୁଥିଲେ, କୁଦୁଥିଲେ, ଡେଲି ଆକ୍ଟିଭ୍ ଥିଲେ, ସେମାନେ ସାଇଲେଣ୍ଟ ହେଇଯାଇଥିଲେ। ତ ଏହିସବୁ ଅବସ୍ଥାରୁ ମୁକୁଳିବା ପାଇଁକା ଆମେ ପୁଣି ପୁରା ଚେଷ୍ଟା କରୁଛୁ। ନୃତ୍ୟାଞ୍ଜଳିର 30ତମ ଉତ୍ସବ, ଯାହାକି ଜାତୀୟ ଅନ୍ତର୍ଜାତୀୟ ସ୍ତରର ଉତ୍ସବ, ଏଥିରେ ଆମେ 2 ଦିନର ଆୟୋଜନ କରୁଛୁ। 2 ଦିନ ଭିତରେ 100 ଜଣ କଳାକାର ପ୍ରତ୍ୟକ୍ଷ ଭାବରେ ସେମାନଙ୍କର ନୃତ୍ୟ ସଙ୍ଗୀତ ପରିବେଷଣ କରୁଛନ୍ତି। ଦିନବେଳେ ନୃତ୍ୟାଞ୍ଜଳି ତରଫରୁ ସାରା ରାଜ୍ୟର ନାହିଁ, ଓଡ଼ିଶୀ ଜଗତର ଯେତେ ଆଗାମୀ ଭବିଷ୍ୟତ ଅଛନ୍ତି ନୃତ୍ୟ କ୍ଷେତ୍ରରେ, ସେମାନଙ୍କୁ ଆମେ ସୁଯୋଗ ଦେଉଛୁ, ମଞ୍ଚ ସେମାନଙ୍କୁ ପ୍ରଦାନ କରୁଛୁ, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ସେମାନଙ୍କ ପାଇଁ ଯାବତୀୟ ପ୍ରକାର ଯେଉଁ ଯେତିକି ଗ୍ଲୋବାଲ୍ ହସ୍ପିଟାଲିଟି ଦରକାର ଦେଇ ପିଲାମାନଙ୍କୁ ପ୍ରମୋଟ୍ କରୁଛୁ ଏବଂ ସନ୍ଧ୍ୟା
ଦର୍ଶିତା ପାଢ଼ୀ, ବୈଷ୍ଣବୀ ପ୍ରିୟଦର୍ଶିନୀ। ବୈଷ୍ଣବୀ ଅଛନ୍ତି? ଆସ। ପିଲେ ରୁହ, ଫଟୋ ଉଠେଇ ଦେଇକି ଯିବ।